ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭାର ବଜେଟ ଅଧିବେଶନ ଆଏବା କାଇଲନୁ ମୂଲ ହେବା। ଇତାର ଆଘନୁ ବିଧାନସଭା ପରିସରନ ଆଏଜ୍ ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାଥି ଗୁଟେ ସର୍ବଦଳୀୟ ବୈଠକ ହେଇଯାଇଛେ। ଗୃହ କାର୍ଯ୍ୟ ସୁରୁଖୁରୁଥି ପରିଚାଳନା କରବାର୍ ଲାଗି ବାଚସ୍ପତି ସମସ୍ତଙ୍କର ମତାମତ ଆଉ ସହଯୋଗ କାମନା କରିଛନ୍। ବୈଠକଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଉ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଉପସ୍ଥିତ ଥିଲେ। ବଜେଟ ଅଧିବେଶନ ଆଘନୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ରାଜଭବନ ଭେଟିଛନ୍। ଆଏବା କାଏଲ ରାଜ୍ୟପାଳଙ୍କର ଅଭିଭାଷଣ ସହିତ ବିଧାନସଭାର ବଜେଟ ଅଧିବେଶନ ମୂଲ ହେବା। ଇନ ଜନେଇ ଦିଆଯାଇପାରେ ଯେ ବଜେଟ ଅଧିବେଶନ ଦୁଇଟା ଖେପେ ଚାଲବା। ଆଏବା କାଇଲନୁ 21 ତାରିଖ ତକ୍ ପହେଲା ଖେପ୍ ଆଉର୍ ମାର୍ଚ୍ଚ 7 ନୁ ଏପ୍ରିଲ 5 ତାରିଖ ତକ୍ ଦୁଇ ନମ୍ବର ଖେପ୍ ଅଧିବେଶନ ଚାଲବା। ଆଏବା 17 ତାରିଖ 2025-26 ଆର୍ଥିକ ବଛର ଲାଗି ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ହେବା। ଅଧିବେଶନ ଥି ମୋଟ 28ଟା କାର୍ଯ୍ୟ ଦିବସ ରହିଛି। ବିଧାନସଭା ଗୃହ କାର୍ଯ୍ୟ ବେଳେ ବିଧାୟକମାନେ କାଗଜ ବଦଲା ଏଥର ଟ୍ୟାବ ବ୍ୟବହାର କରବେ। ସେଥିର୍ଲାଗି ବିଧାନସଭାନ ଥିବା 147ଟା ବିଧାୟକ ଆସନ ସାମ୍ନାଥି ଆଏଜ୍ ଟ୍ୟାପ ଲଗାଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ଇ-ବିଧାନ ଆପ୍ଲିକେସନ ଅଧୀନଥି ଇ-ଡିଜିଟାଲ ହାଉସକେ ଆଏଜ୍ ଉଦ୍ଘାଟନ କରିଛନ୍। ଇ ଉଦେ ବାଚସ୍ପତି ସୁରମା ପାଢ଼ୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଠାନୁ ମୂଲ କରିକରି ମୋସନ, କାଗଜ ଉପସ୍ଥାପନ କାମ ସବୁ ଟ୍ୟାବ ଜରିଏ କରାଯିବା। ରାଜ୍ୟ ସରକାର ସ୍କିମାଟିକ କନିଷ୍ଠ ଶିକ୍ଷକମାନଙ୍କର ଦରମା 11,000 ନୁ 16,000କେ ବଢ଼େଇଛନ୍। ଇ ବଢ଼ତି ଦରମା ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍କୁଲର କନିଷ୍ଠ ଶିକ୍ଷକମାନଙ୍କୁ ମିଲବା ବୋଲି ବିଦ୍ୟାଳୟ ଆଉର୍ ଗଣଶିକ୍ଷା ବିଭାଗ ତରଫୁ ଆଏଜ୍ ବିଜ୍ଞପ୍ତି ବାହାରିଛେ। ଇନ ଜନେଇ ଦିଆଯାଇପାରେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାନୁଆରୀ 16 ତାରିଖ ଇ ବାବଦ ପ୍ରସ୍ତାବକେ ଅନୁମୋଦନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଖଣ୍ଡୋକଟାନ ଚାଲିଥିବା 32 ନମ୍ବର ଧନୁଯାତ୍ରାର ଆଏଜ୍ 5 ନମ୍ବର ଦିନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେନ୍ତା ଇଥି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଭିଲ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ଗଲାକାଲ ଇ ଯାତ୍ରାଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ ଆଉ ବିଜେପିର ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର କଂସ ଦରବାରଥି ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ପାପକ୍ଷୟ ଲୋକ ମହୋତ୍ସବ ଆଏଜ୍ ଉଦ୍ଘାଟିତ ହେଇଯାଇଛେ। ବିନିକା ତହସିଲଦାର ସୀତାରାମ ଭୋଇ ମହୋତ୍ସବକେ ଉଦ୍ଘାଟନ କରିଛନ୍। ମହୋତ୍ସବ କମିଟିର ସଭାପତି ପ୍ରଶାନ୍ତ ଚନ୍ଦ୍ର ଦଣ୍ଡସେନାଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଦ୍ଘାଟନୀ ଉତ୍ସବଥି ବିନିକା ବିଡିଓ ମଣ୍ଟୁ ଖମାରୀ, ବିନିକା ଥାନାର ଭାରପ୍ରାପ୍ତ ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ, ବିନିକା ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର କମିଟିର ସଭାପତି ସନ୍ତୋଷ କୁମାର ପଣ୍ଡା, ଆଗର ସୋନପୁର ବ୍ଲକ ଅଧ୍ୟକ୍ଷ ନବକୃଷ୍ଣ ଦମତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହିମାଂଶୁ ଭୂଷଣଙ୍କର ମଞ୍ଚ ପରିଚାଳନାଥି ହେଇଥିବା ସଭାଥି ମହୋତ୍ସବ କମିଟିର ସମ୍ପାଦକ ଧର୍ମେନ୍ଦ୍ର ସାହୁ ଧନ୍ୟବାଦ ଦେଇଥିଲେ। ଇ ଉଦେ ଡକ୍ଟର ସ୍ମୃତିରଞ୍ଜନ ପ୍ରଧାନ ଆଉ ବିଶ୍ୱମ୍ବରନାଥ ପାଣ୍ଡେଙ୍କୁ ପାପକ୍ଷୟ ସମ୍ମାନଥି ସମ୍ମାନିତ କରାଯାଇଥିଲା। ନୀଳାଞ୍ଚଳ ମେହେର ଆଉ ରାମଚନ୍ଦ୍ର ପୂଜାରୀ ମାନପତ୍ର ପାଠ କରିଥିଲେ। ଇତାର ଉତରୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା। ଇଣ୍ଟରନେଟ ସୁରକ୍ଷା ଦିବସ ଅବସରେ ଦେବଗଡ଼ ଆଦର୍ଶ ସ୍ନାତକ ବିଦ୍ୟାଳୟନ ସାଇବର ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଇଥି ଯୋଗ ଦେଇକରି ଇଣ୍ଟରନେଟର ଉପକାରିତା ଆଉର ଅପକାରିତା ବାବଦେ ଆଲୋଚନା କରିଥିଲେ। ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ digital arrest, deep fake, UPI payment ଠକେଇ, ସାଇବର ସୁରକ୍ଷା ବାବଦ ଭିନ୍ନ ଭିନ୍ନ ବିଷୟ ଥି ଛାତ୍ରଛାତ୍ରୀମାନଙ୍କୁ ବୁଝେଇଥିଲେ। ସେନ୍ତା ନୂଆପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷନ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ସୁରକ୍ଷିତ ଇଣ୍ଟରନେଟ ଦିବସ ପାଳିତ ହେଇଛି। ଇଥି ଏଡିଏମ ସୁଭାଷ ଚନ୍ଦ୍ର ରୟତା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧୁରୁଆ, ସବ୍ କଲେକ୍ଟର ଯୋଗେନ୍ଦ୍ର ମାଝୀ, ଡିଆଇଓ ବିନୟ କୁମାର ତିୱାରୀ, ଡିଜିଏମ ବୀରେନ୍ଦ୍ର ସିଂ ଦଣ୍ଡସେନା ପ୍ରମୁଖ ଯୋଗ ଦେଇକରି ଇଣ୍ଟରନେଟ ବ୍ୟବହାର ଠିକ ଭାବେ କରବାରକେ ଲୋକମାନଙ୍କୁ ବୁଝେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିନ ଚାଲିଥିବା ମାଘ ମେଳାର ପୂର୍ଣ୍ଣମୀ ସମାରୋହ ଥି ଆଜ୍ ଶ୍ରଦ୍ଧାଳୁମାନଙ୍କର ଜବର ଭିଡ଼ ଦେଖବାର୍କେ ମିଲିଛେ। ସମାଧି ପୀଠ ପରିସରନ ଥିବା ଭୀମ ଭୋଇଙ୍କର ସମାଧି ମନ୍ଦିର, ଶୂନ୍ୟ ମନ୍ଦିର ଆଉର କଠଉ ମନ୍ଦିରନ ପାରମ୍ପରିକ ରୀତିନୀତି ଥି ପୂଜାର୍ଚ୍ଚନା ହେଇଛେ। ସମାଧି ପୀଠନ 108 ପାଖୁଡ଼ା ଝାଡ଼ବତୀ ଲଗାଯାଇଛେ। ଇ ଉଦେ କବି ଭୀମ ଭୋଇଙ୍କର ଲିଖିତ କବିତା ଆଉ ଧର୍ମୀୟ ଦର୍ଶନକେ ନେଇକରି ସାରସ୍ୱତ ଆଲୋଚନା ଚକ୍ର ହେଇଯାଇଛି। ବୌଦ୍ଧ ଟାଉନ ହଲନ ଓଡ଼ିଶା ରାଜ୍ୟ ମହିଳା କମିଶନ ଆଉର ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ତରଫୁ ଦିନିକିଆ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ପାରିବାରିକ ଆଉର ଘରୋଇ ହିଂସା ନିରାକରଣ ଆଇନ ସହିତ ଭିନ୍ନ ଭିନ୍ନ ଆଇନ ଥି ଥିବା ନୀତି ନିୟମ ବାବଦେ ଅତିଥିମାନେ କହିଥିଲେ। ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଆଉର ମହିଳାମାନଙ୍କୁ ସାଧନ କର୍ମୀମାନେ ତାଲିମ ଦେଇଥିଲେ। ଯୁକ୍ତ ଦୁଇ ପରୀକ୍ଷା ଲାଗି ଆଜ୍ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ପଶ୍ଚିମ ଆଉର ଦକ୍ଷିଣ ଓଡ଼ିଶାର ଭିନ୍ନ ଭିନ୍ନ ପରୀକ୍ଷା କେନ୍ଦ୍ରମାନକେ ପ୍ରଶ୍ନପତ୍ର ପଠାଯାଇଛି। ଇ ବଛର 205ଟା ପରୀକ୍ଷା କେନ୍ଦ୍ର ନ ଆଇବା 18 ତାରିଖ ନୁ ହେବାର୍କେ ଥିବା ଯୁକ୍ତ ଦୁଇ ପରୀକ୍ଷା ଥି 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେନ୍ତା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ଆଇବା 21 ତାରିଖ ହେବାର୍କେ ଥିବା ମେଟ୍ରିକ ପରୀକ୍ଷା ଲାଗି ଭିଲ୍ ଆଏଜ୍ ଠାନୁ ନୋଡାଲ ସେଣ୍ଟରମାନଙ୍କୁ ପ୍ରଶ୍ନପତ୍ର ପଠାଯାଇଛି। ଇ ବଛର ପ୍ରଶ୍ନପତ୍ର ଲିକ୍ ରୋକବାର ଲାଗି ପ୍ରଶ୍ନପତ୍ର ମାନକେ ଖାସ ସିରିଏଲ ନମ୍ବର ବ୍ୟବସ୍ଥା କରାଯାଇଛି। ଏଥିର୍ଲାଗି ଚାର ଥାକିଆ ସ୍କ୍ୱାଡ ବ୍ୟବସ୍ଥା ସହିତ 172ଟା ଟିମ୍ ଗଠନ କରାଯାଇଛି। ଇ ବଛର 30ଟା ଜିଲ୍ଲାର 3029ଟା ପରୀକ୍ଷା କେନ୍ଦ୍ରନ 5,20,649 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ାର ବିଜେପି ଅଫିସନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ପୁଣ୍ୟତିଥିକେ ସମର୍ପଣ ଦିବସ ଭାବେ ପାଳନ କରାଯାଇଛି। ଇଥି ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇକରି ସମାଜର ତଳ ସ୍ତରର ଲୋକମାନେ କେନ୍ତା ସବୁ ସରକାରୀ ସୁବିଧା ପାଇପାରିବେ, ସେଥିର୍ଲାଗି ରାଜନୈତିକ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଜେପିକେ ମଜବୁତ କରବାର ଲାଗି ଦଳର କର୍ମୀମାନଙ୍କୁ ଆର୍ଥିକ ସାହାଯ୍ୟ ଦେବାର୍କେ ସେ ଅନୁରୋଧ କରିକରି ଏଥିର୍ଲାଗି ସେ ନିଜେ ଲାଖେ ଟଙ୍କା ଦାନ କରିଥିଲେ। କାର୍ଯ୍ୟକ୍ରମ ଥି ଦଳର ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ବିମଳେନ୍ଦୁ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ କାର୍ଯ୍ୟରତ ସାମ୍ବାଦିକ ପରିଷଦର ପ୍ରଥମ ବାର୍ଷିକ ବୈଠକ ତପନ ଦାସଙ୍କର ଅଧ୍ୟକ୍ଷତା ଥି ତିଖାଲି ବଙ୍ଗଳାନ ହେଇଯାଇଛି। ଇଥି ସଂଯୋଜକ ମୋତିଲାଲ ବାଗ, କୋର କମିଟି ସଭ୍ୟ ପରମେଶ୍ୱର ବାରିକ, ଯୁଗଳ ମହାନନ୍ଦ ଆଉ ଯୋଗେଶ୍ୱର ସାଗରିଆ ଯୋଗ ଦେଇଥିଲେ। ବିମଳ ସିଂ ଦଳପତିଙ୍କୁ ସର୍ବସମ୍ମତି କ୍ରମେ କୋର କମିଟିର ସଦସ୍ୟ ଭାବେ ଇନ ମନୋନୀତ କରାଯାଇଥିଲା। ବୁର୍ଲାର ଭୀମସାରର ଝନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ କେତେ ଜଣ ସିନିୟର ଛାତ୍ର ମାରପିଟ କରିକରି ରେଗିଂ କରିଥିବାର ଅଭିଯୋଗ ହେଇଛି। ଇ ବାବଦେ ଛାତ୍ର ଜଣକର ମା ଭୀମସାରର ଡିନ୍‌କୁ ଫୋନ ଥି ଅଭିଯୋଗ କରବାର ଉତ୍ତରୁ ଆଣ୍ଟି ରେଗିଂ ସେଲର ବୈଠକ ବସିକରି ଘଟଣାର ତଦନ୍ତ କରବାର୍‌କେ ଗୁଟେ ସବ୍ କମିଟି ଗଠନ କରାଯାଇଛେ। ସେନ୍ତା ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜନ ଡାକ୍ତରଙ୍କର ଅବହେଳା ଲାଗି ଝନେ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗକେ କେନ୍ଦ୍ର କରିକିରି ହୋହଲ୍ଲା ହେଇଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଆଏଜ୍ ନିର୍ବାଚନ ହେଇଯାଇଛେ। ଇଥି ସଦାନନ୍ଦ ଦାସ ସଭାପତି, ରାଜେଶ ସିଂ ଉପସଭାପତି, ଦୀପକ ସାହୁ ସାଧାରଣ ସମ୍ପାଦକ, ନାରାୟଣ ଅଗ୍ରୱାଲ ଯୁଗ୍ମ ସମ୍ପାଦକ ଆଉ ଶୁଭେନ୍ଦୁ ମହାପାତ୍ର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍। ଶରତ ମହାପାତ୍ର, ବିଶାଲ ସିଂ ଆଉ ଟିଟୁ ପରିଡ଼ା ନିର୍ବାଚନ ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନର ଡୁମେରମାଲନ ଥିବା ଗୁରୁକୁଳ ସଂସ୍କୃତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ନକୁଳ ଚନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତାଥି ପାଳିତ ହେଇଯାଇଛେ। ଇଥି କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ମୁଖ୍ୟ ଅତିଥି, ସାହିତ୍ୟିକ ଆଉ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଭାକର ପଟେଲ, ସରପଞ୍ଚ ପ୍ରମୋଦ ନାୟକ ଆଉ ସାମ୍ବାଦିକ ଗଗନ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡାଙ୍କର ସଂଯୋଜନାଥି ହେଇଥିବା ଇ ଉତ୍ସବଥି ପଣ୍ଡିତ ସରୋଜ କୁମାର ରଥ ବାର୍ଷିକ ବିବରଣୀ ଆଉ ବସନ୍ତ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଇ ଉଧେ ଅବସରପ୍ରାପ୍ତ ଶିକ୍ଷକ ପ୍ରକୃତି ପ୍ରେମୀ ଡିଲେଶ୍ୱର ସାହୁ ଆଉ ୱାର୍ଡ ମେମ୍ବର ରଞ୍ଜିତ କିଷାନଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ମହିଳା ଆୟୋଗ ଆଉ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫୁ ନାରୀ ନିର୍ଯାତନା, ହିଂସା, ନାରୀମାନଙ୍କର ଅଧିକାର ସୁରକ୍ଷା ଲାଗି ଆଇନଗତ ସୁବିଧା ବାବଦେ ଝାରସୁଗୁଡ଼ାନ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ବିଧାୟକ ଟଙ୍କଧର ତ୍ରିପାଠୀ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଅତିରିକ୍ତ ଏସପି ମଧୁସିକ୍ତା ମିଶ୍ର, ଜିଲ୍ଲା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଣ୍ୟବତୀ ହେଲେନ ଖେସ୍ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଆକ୍ସନ ଏଡର ଜିଲ୍ଲା ସଂଯୋଜକ ବିଦ୍ୟାସାଗର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହକାରୀ ଆଇନ ପରିଚାଳକ ସୋମଦତ୍ତ ପୁରୋହିତ, ଆଇନଜୀବୀ ବି ନାଗେଶ୍ୱରୀ ଆଉ ସ୍ୱେଚ୍ଛାସେବୀ ସଂଗଠନ ସେହେଡ଼ାର ନିର୍ଦ୍ଦେଶିକା ଆନନ୍ଦିନୀ ପାଢ଼ୀ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜର 5 ନମ୍ବର ବାର୍ଷିକ ଉତ୍ସବ ଗଲାକାଏଲ ପାଳିତ ହେଇଯାଇଛେ। କଲେଜ ଅଧ୍ୟକ୍ଷା ସୁଚିତ୍ରା ମିଶ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ଉତ୍ସବଥି ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ମୁଖ୍ୟ ବକ୍ତା ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶାଖାପାଟଣାର ଜୁହାର ପରିବାର ତରଫୁ ପୁଷ୍ପୁନି ଭେଟଘାଟ ହେଇଯାଇଛେ। ଜୁହାର ପରିବାରର ସଭାପତି ବିକ୍ରମ ସରାଫ, ଉପସଭାପତି ମନୋଜ ବେହେରା ଆଉ ସମ୍ପାଦକ ସୁକାନ୍ତ ମାହାର ପୁଷ୍ପୁନିର ମହାନ ସଂସ୍କୃତି ଉପରେ କହିଥିଲେ। ସୁଶାନ୍ତ ପତିଙ୍କର ସଂଯୋଜନାଥି ସମ୍ବଲପୁରୀ ନାଚ ଆଉ ଗୀତ ହେଇଥିଲା। ଇ ଉଦେ ସମସ୍ତଙ୍କୁ ପାରମ୍ପରିକ ପିଠା ଆଉ ଖାନା ଦିଆଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନଥି ନିର୍ମଳ ନାୟକ, ବିନୟ ବିର୍ତିଆ, ମନୋଜ ରଣା, ପ୍ରକାଶ ସାହୁ, ସଞ୍ଜୀବ ସୁନା, କିଶୋର ଶାହ ଆଉ ସୁରେନ୍ଦ୍ର ମିସ୍ତ୍ରୀ ସହଯୋଗ କରିଥିଲେ। ସୁନୀଲ ସାହୁ ଧନ୍ୟବାଦ ଦେଇଥିଲେ। ନୂଆଦିଲ୍ଲୀର ଭାରତ ମଣ୍ଡପମନ ହେଇଥିବା ପରୀକ୍ଷା ପେ କାର୍ଯ୍ୟକ୍ରମଥି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଚାରପାଲି ଦୁଲୁଙ୍ଗାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ପ୍ରୀତି ବିଶ୍ୱାଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ସେଥିର୍ଲାଗି ଆଏଜ୍ ତାଙ୍କୁ ଝାରସୁଗୁଡ଼ାନ ସମ୍ବର୍ଦ୍ଧିତ କରାଯାଇଛେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ତାଙ୍କୁ ଫୁଲତୋଡ଼ା ଦେଇକରି ସମ୍ମାନିତ କରିଥିଲେ। ଇତାର ଛଡ଼ା ପ୍ରୀତି ତାଙ୍କର ଅଭିଜ୍ଞତା କହିଥିଲେ। ଜିଲ୍ଲାର ଭିନ୍ ଭିନ୍ ସ୍କୁଲର ଛାତ୍ରଛାତ୍ରୀମାନେ ଏଥି ଯୋଗ ଦେଇଥିଲେ। ସେନ୍ତା ଆଏଜ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ଝାରସୁଗୁଡ଼ାନ ପ୍ରୀତିଙ୍କୁ ଭେଟିକରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ବରଗଡ଼ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ସହରର ଡିଗ୍ରୀ କଲେଜନ ମହିଳାମାନଙ୍କର ଲାଗି ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ହେଇକରି ନିଜର ସୁରକ୍ଷା ନିଜେ କେନ୍ତେ କରିପାରବେ, ସେ ବାବଦେ ବୁଝେଇଥିଲେ। ସମ୍ବଲପୁର ମ୍ୟୁନିସିପାଲିଟିର ଆଗର କାଉନସିଲର ଭବାନୀ ଶଙ୍କର ଅଗରୱାଲଙ୍କର ପରଲୋକ ହେଇଯାଇଛେ। ସ୍ୱର୍ଗତ ଅଗରୱାଲ କଂଗ୍ରେସ ଦଳନୁ ଗୋଲବଜାର ଇଲାକାନୁ ପୌର ପରିଷଦକେ କାଉନସିଲର ଭାବେ ନିର୍ବାଚିତ ହେଇଥିଲେ। ରାଜ୍ୟେ ତାତି ବଢୁଛେ। ଆଜ୍ ରାଜ୍ୟର ସବୁନୁ ଜହ ତାପମାତ୍ରା ଝାରସୁଗୁଡ଼ାନ 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ରାଜ୍ୟର ନଅଟା ସହରର ଆଜିର ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଆଏବା 4 ଦିନ ତକ୍ ପାଗ୍ ଏନ୍ତା ରହେବା। ତାର ଉତରୁ ସବୁନୁ କମ୍ ତାପମାତ୍ରା 3ନୁ 5 ଡିଗ୍ରୀ ତକ୍ କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।